କାନ୍ଦି କାନ୍ଦି ପାଗେଳି ହୋଇଗଲାଣି ମା। ଯାହା କେବେ ବି ଭାବିନଥିଲା ସେଇଆ ହିଁ ଘଟିଯାଇଛି। କୋହଭରା କଣ୍ଠରେ କହୁଛି, ଧନ ତୁ କୁଆଡ଼େ ଗଲୁ? କାହିଁକି ତୋ ସେ ଡାକ ମୋତେ ଶୁଭୁନି? ତୁ ମୋ ପାଖକୁ ଫେରି ଆରେ। କେତେ ଓଷାବାର ତୀର୍ଥ କରି ତତେ ପାଇଥିଲି, ତୁ ମୋତେ ଏମିତି ଛାଡ଼ି କାହିଁକି ଚାଲିଗଲୁ ରେ? ହଁ ଦର୍ଶକ ବନ୍ଧୁ, ଆଜି କାନ୍ଦୁଛି ଏଇ ପରିବାର। କାହା ଆଖିରୁ ଶୁଖୁନି ଲୁହ। ପୁଅର ମୃତ୍ୟୁ ଖବର ଶୁଣି ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ଆଉ ମାର ଏ ଅମାନିଆ ମନଟା ପୁଅକୁ ହିଁ ଝୁରୁଛି। ସୂଚନା ଅନୁସାରେ ରାୟଗଡ଼ା ସହରର ଚାନ୍ଦିଲି ଥାନା ନିକଟ ସାଇପ୍ରିୟା ନଗରସ୍ଥିତ ଦଶମ ସାହିର ମୁଖ୍ୟ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମର ଶରୀର ଠାବ ହୋଇଛି। ଆଉ ସେ ହେଉଛନ୍ତି ଗୁଣପୁର ଉପଖଣ୍ଡୀୟ ଅନ୍ତର୍ଗତ ଭୀମପୁର ପଞ୍ଚାୟତର ବାସିନ୍ଦା ବୁଦ୍ଧି ପାଲଙ୍କ ପୁଅ ବିନୟ ପାଲ। ମୃତ ବ୍ୟକ୍ତି ବିନୟ ରାୟଗଡ଼ା ସହର ତୁମ୍ବିଗୁଡ଼ା ଛକ ନିକଟରେ ଥିବା ଲକ୍ଷ୍ମୀ ଗଣେଶ ଚାଉଳ ମିଲ୍ ନିକଟରେ ଭଡ଼ା ଘରେ ସ୍ତ୍ରୀ ମିଖାଇଲ ପାଲ ଓ ଦୁଇ ଛୋଟ ଝିଅଙ୍କ ସହ ମିଶି ରହୁଥିଲେ। ଏଫ୍ସିଆଇ ଗୁଦାମ ଛକ ନିକଟରେ ଥିବା ଏଜି ଢାବାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତକାଲି ରାତିରେ ସେ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଆଉ ସାଇପ୍ରିୟ ନଗର ରାସ୍ତାରେ ବିନୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ, ଯାହା ଦେଖି ପାଦ ତଳୁ ମାଟି ଖସି ପଡ଼ିଥିଲା। ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ପରିବାର। ଘଟଣାସ୍ଥଳରେ ଚାନ୍ଦିଲି ଥାନା ଅଧିକାରୀ ଓ ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ସେବା ଡକାଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ।
ତାଙ୍କୁ ମୁଁ ରାତିରେ ଯାଇଥିଲି 10ଟା ଅଧରେ ପଚାରିବାକୁ ହୋଟେଲକୁ, ଆସିନାହାନ୍ତି ବୋଲି। ଆଉ ତାଙ୍କୁ ପଚାରିବାକୁ ପଳେଇଗଲେ ବୋଲି କହିଲେ। ମୁଁ ରାତିରେ ଆଉ ଘରକୁ ଫୋନ୍ କଲି 11ଟା ବେଳେ, ଘରକୁ ବି ଯାଇନାହାନ୍ତି। ତାପରେ ମୁଁ ଆଉ ଆସିବେ ବୋଲି ମୁଁ ଘରକୁ ପଳେଇଲି। ଘରକୁ ଗଲା ପରେ ଆଉ ଘରକୁ ଆସିଲେ ନାହିଁ। ସକାଳେ 3ଟା ହେଇଗଲା, ଆସିଲେ ନଥିଲାରୁ ମୁଁ ଗୋଟେ ଭାଇକୁ ଫୋନ୍ କଲି। ତାଙ୍କେ ଆସିଲା ପରେ ଆଉ ମୁଁ ପୁଣି ଥରେ ଆଉ ଏମ୍ଜି ଢାବା ହୋଟେଲକୁ ଆସିଲି। ଆସିଲା ପରେ ପଚାରିବାରୁ ନାଇଁ, ତାଙ୍କେ ଆସିନାହାନ୍ତି ବୋଲି କହିଲେ। ତାପରେ ମୁଁ ଆହୁରି ରେଳବାଇ ଷ୍ଟେସନ୍ ଆସିଲି। ରେଳବାଇ ଷ୍ଟେସନ୍, କସ୍ତୁରୀ ନଗର ସବୁ ବୁଲାବୁଲି କରି ଗଲା ପରେ ଆଉ ସାଇପ୍ରିୟା ନଗର ଆଡ଼େ ଗଲୁ। ସେ ଲାଇନ୍ରେ ନାଇନ୍ଥ ଲାଇନ୍ରେ ପଡ଼ିଥିଲା, 10th ଲାଇନ୍ରେ ପଡ଼ିଥିଲା ତାଙ୍କେ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।